କଇଁଚି ମଇଁଚି ସବୁ ନେଟି ଦିଶଲା 500 ପ୍ଲସ୍। ଚାଉଳ ନବୁର କାଲି।
କରୋନା ଟିକା ନେବା ପରେ ଶରୀରରେ ବଢୁଛି ଚୁମ୍ବକୀୟ ଶକ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଭିଡିଓ ଭାଇରାଲ ହେଉଛି। ଅନୁଗୁଳ, ଢେଙ୍କାନାଳ ଏବଂ ନୀଳଗିରିରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଢେଙ୍କାନାଳ ଦକ୍ଷିଣକାଳୀ ଅଞ୍ଚଳର ରମେଶ ଚନ୍ଦ୍ର ସାହୁ ଏବଂ ତାଙ୍କର ସ୍ତ୍ରୀ ଗୀତାଞ୍ଜଳି ସାହୁ ଟିକା ନେବା ପରେ ତାଙ୍କଠାରେ ଚୁମ୍ବକୀୟ ଶକ୍ତି ବୃଦ୍ଧି ପାଇଥିବା ଦାବି କରିଛନ୍ତି। ତାଳଚେର ରାମଚନ୍ଦ୍ର ବଜାରରେ ସରୋଜ ମହାରଣା ଓ ନୀଳଗିରିର ରାଜେନ୍ଦ୍ର ମହାପାତ୍ର ଟିକା ନେବା ପରେ ଲୁହାରେ ତିଆରି ସ୍କ୍ରୁ ଡ୍ରାଇଭର, ପ୍ଲାସ୍, ଚିମୁଟା ଆଦି ସେମାନଙ୍କ ଦେହରେ ଲାଗି ରହୁଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏହି କଥାକୁ ଖଣ୍ଡନ କରିଛନ୍ତି।
ଆମେ ଜାଣିଛେ ଏଗୁଡ଼ିକ ଅତି ସେଫ୍ ଆମର ଯେଉଁ ଭ୍ୟାକ୍ସିନ୍ ଗୁଡ଼ିକ ଅଛି ଏବଂ ଏହାଦ୍ୱାରା କୌଣସି ଏମିତି ବୈଜ୍ଞାନିକ ତଥ୍ୟ ନାହିଁ ଯେ ଆମ ଦେହରେ ଏମିତି ମ୍ୟାଗ୍ନେଟିକ୍ ୱେଭ୍ ତିଆରି ହେବ କିମ୍ବା କୌଣସି ଚୁମ୍ବକୀୟ ଶକ୍ତି ହେବ ଯାହା ମାଧ୍ୟମରେ ଆମେ ଲୁହା କିମ୍ବା ସେମିତିଆ ଜିନିଷ ଦେହରେ ଲାଗିପାରେ।
ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। କୋଭାକ୍ସିନ୍ ପରୀକ୍ଷଣ ଓଡ଼ିଶା ମୁଖ୍ୟ ଡାକ୍ତର ଇ ଭେଙ୍କଟରାଓ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା ତାଙ୍କ ସହିତ। ଡାକ୍ତର ଇ ଭେଙ୍କଟରାଓ, ଓଟିଭିକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଯେଉଁ ଖବର ପ୍ରସାରଣ ହେଉଛି, ଲୋକମାନେ ଯେଉଁ ଖବର ବର୍ତ୍ତମାନ କହୁଛନ୍ତି କି ଚୁମ୍ବକୀୟ ଶକ୍ତି ସେମାନଙ୍କର ଭିତରେ ଡେଭଲପ ହେଉଛି ଯେତେବେଳେ ସେମାନେ ଟୀକା ନେଉଛନ୍ତି, ତା ପରର ଡେଭଲପମେଣ୍ଟ ଏଇଟା ରହୁଛି, ତ ଆକୁ ନେଇକି ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ ବା ଆକୁ ନେଇକି ଆପଣଙ୍କର ରିଆକ୍ସନ କ'ଣ?
ଏଇ ପରିପ୍ରେକ୍ଷୀରେ ମୁଁ ତିନୋଟି ଜିନିଷ କହି ରଖିବି।
ଆଜ୍ଞା।
ପ୍ରଥମ ଜିନିଷ ହେଲା ଯେ ବର୍ତ୍ତମାନ ଭାରତ ସରକାରଙ୍କ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ କ୍ଲିୟରଲି କୁହା ହେଇଗଲାଣି ଯେ ଏଇଟା ଗୋଟେ ଭ୍ରମ, ଏଇଟା ଗୋଟେ ଭୁଲ ଜିନିଷ, ଯୋଉଟା କି ଭ୍ୟାକ୍ସିନ ସହିତ କୌଣସି ରିଲେସନ ନାହିଁ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଦ୍ୱିତୀୟ ବିଷୟ ମୁଁ କହି ରଖିବି ଯେ ଯଦି ଯୋଉ ଲୋକମାନେ ଦେଖାଉଛନ୍ତି ଯେ ଆମର ଓଡ଼ିଶାରେ କୁହନ୍ତୁ, ଓଡ଼ିଶା ବାହାରେ କୁହନ୍ତୁ, ଚୁମ୍ବକୀୟ ଶକ୍ତି ଯୋଉମାନେ ତାଙ୍କ ଦେହରେ ଅଛି ବୋଲିକିରି, ମୁଁ ଷ୍ଟ୍ରେଟ୍ ଫରୱାର୍ଡ କହିବିନି ଯେ ସେ ମିଛ କହୁଛନ୍ତି କି କିମ୍ବା ଭୁଲ କହୁଛନ୍ତି, କିନ୍ତୁ ସେମାନଙ୍କର ଭ୍ୟାକ୍ସିନ ଦେବା ପୂର୍ବରୁ ଥରେ କେବେ ଟେଷ୍ଟ କରିଥିଲେ କି? ଏଇଟା ଗୋଟେ ବଡ଼ ପ୍ରଶ୍ନ। କାରଣ ବର୍ତ୍ତମାନ ଭ୍ୟାକ୍ସିନ ଦ୍ୱାରା ଭ୍ୟାକ୍ସିନର କମ୍ପୋଜିସନକୁ ଦେଖନ୍ତୁ, କୋଭାକ୍ସିନ କୁହନ୍ତୁ, କୋଭିସିଲ୍ଡ କୁହନ୍ତୁ କିମ୍ବା ସ୍ପୁଟନିକ ଭି କୁହନ୍ତୁ, ଏଇ କୌଣସି ଜିନିଷରେ ସେମିତି କୌଣସି ଜିନିଷ ନାହିଁ ଯାହା ଫଳରେ କି ଆପଣଙ୍କୁ ଏଇ ଚୁମ୍ବକୀୟ ଶକ୍ତି ଉତ୍ପନ୍ନ ହେଇପାରେ। ଯଦି ଗୋଟେ ଲୋକର ଯଦି ଉତ୍ପନ୍ନ ହେଇଛି, ତାକୁ ଆମେ ଗବେଷଣା କରିବା ନିହାତି ଦରକାର।
ଡକ୍ଟର ଇ ଭେଙ୍କଟରାଓ, ଟିକେ ଇଣ୍ଟରପ୍ଟ କରିବି। ଯୋଉ ଚୁମ୍ବକୀୟ ଶକ୍ତି କଥା କୁହାଯାଉଛି, ବଡିରେ ଯୋଉଟା ଡେଭଲପ ହୁଏ, ସେଟା କାହିଁକି ଡେଭଲପ ହୁଏ, ସେ ସମ୍ପର୍କରେ ଟିକେ ସମ୍ୟକ ସୂଚନା ଆପଣ ଦେବେ କି?
ଦେଖନ୍ତୁ, ଆମର whole body is a magnetic field ସହିତ ଆଲାଇନମେଣ୍ଟରେ ରହୁଛି। ଆମର ଯୋଉ gravitational force, that is nothing but a magnetic force. ଆପଣଙ୍କ ଦେହରେ ସେଇଟା କେମିତି ମ୍ୟାନିଫେଷ୍ଟ ହଉଛି କି ସେଇଟାକୁ ମାନେ ଅନ୍ଟିଲ୍ ଇଟ୍ is ପ୍ରୁଭେନ୍ ଯେ କାହିଁକି ହଉଛି, କହିବାଟା ମୁସ୍କିଲ। କିନ୍ତୁ ଏଇ କ୍ଷେତ୍ରରେ ଦୁଇଟି ଜିନିଷ ଘଟଣା ଘଟିଥାଉଛି। ଗୋଟେ ହଉଛି କଣ, ଆମର ଭ୍ୟାକ୍ସିନ ବିରୁଦ୍ଧରେ ଅନେକ ଲୋକ ଭୟଭୀତ ହେଇକିରି ନିଜର କଣ ନା କଣ ତଥ୍ୟ ପ୍ରମାଣ କରିବା ପାଇଁ ଚେଷ୍ଟା କରନ୍ତି। ଅନ୍ୟ କ୍ଷେତ୍ରରେ ଆପଣ ଏମିତି ବି ଶୁଣିଛନ୍ତି ଯେ ଭ୍ୟାକ୍ସିନ ନେଲା ପରେ ଇମ୍ପୋଟେନ୍ସି ହେଇଯାଏ କିମ୍ବା ଛୁଆ ହୁଅନ୍ତି ନାହିଁ, ଇନଫର୍ଟିଲିଟି ହେଇଯାଏ। ଏସବୁ ଜିନିଷ ବିଷୟରେ ବି ଆପଣ ଶୁଣି ଆସିଥିବେ। ଏସବୁ ହଉଛି ଗୋଟେ ମାନେ ଲୋକଙ୍କର ଗୋଟେ ଆଇଡେଣ୍ଟିଟି କ୍ରାଇସିସ୍ ଥାଇପାରେ କିମ୍ବା କୌଣସି ଗୋଟେ ମୋଟିଭ ସହିତ ଏସବୁ ଜିନିଷ ସ୍ପ୍ରେଡ କରିବାର ସମ୍ଭାବନା ଥାଇପାରେ। ସେଥିରେ ଆମେ ବିଲକୁଲ ଗୁରୁତ୍ୱ ଦେବା ଦରକାର ନାହିଁ। ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ଏଇ ଯୋଉ ଭ୍ୟାକ୍ସିନ ଲକ୍ଷ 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 ଲୋକଙ୍କୁ କେବଳ ଭାରତବର୍ଷ, ଓଡ଼ିଶା କୁହନ୍ତୁନି କିମ୍ବା ସମଗ୍ର ପୃଥିବୀରେ ଦିଆ ହେଇ ସାରିଲାଣି ଏବଂ ଏଇ ଜିନିଷଟି କୋଉଠି ଜାଗାରେ ବି ଆସୁନାହିଁ। ଏମିତି ତ ବହୁତ ଗୁଡେ ଜିନିଷ ଲୋକ ଅଛନ୍ତି ଯେ ଆପଣ ଦେଖିଥିବେ ମେଟାଲ ପୋର୍ସନ୍ସ ପାଟି ଭିତରକୁ ଡାଇରେକ୍ଟଲି ବ୍ଲେଡ ବି ମାନେ ଯୋଉ ସାର୍ପ ଅବଜେକ୍ଟସ ବି ସେମାନେ ଗିଳି ଦିଅନ୍ତି। କେମିତି ସେମାନେ ଗିଳି ପାରୁଛନ୍ତି? ବହୁତ ଗୁଡେ ଆଇରନ୍ ପିସେସ୍ ବି ଲୋକ ଗିଳିବାର ଡାଇରେକ୍ଟ ଭିଡିଓସ୍ ବି ଦେଖାଯାଇଛି।
ବର୍ତ୍ତମାନ କିନ୍ତୁ ମୁଁ ଗୋଟେ କଥା କହି ରଖିବି, ଭ୍ୟାକ୍ସିନ ସହିତ ୟାର କୌଣସି ସମ୍ପର୍କ ନାହିଁ।
ଆଚ୍ଛା, ଆପଣ ଏଇଟା କ୍ଲାରିଫାଇ ବା କ୍ଲିୟର କରୁଛନ୍ତି ଯେ ଭ୍ୟାକ୍ସିନ ସହିତ ଚୁମ୍ବକୀୟ ଶକ୍ତିର କୌଣସି ବି ସମ୍ପର୍କ ନାହିଁ ବା ସେଭଳି କୌଣସି ଡେଭଲପମେଣ୍ଟ ହୁଏନି ଭ୍ୟାକ୍ସିନ ନେବା ପରେ।
100%।
ତ ସେଇ ଦର୍ଶକମାନଙ୍କୁ ବି ଆପଣ ଟିକେ ପରାମର୍ଶ ଦେଇଦିଅନ୍ତୁ ଯେଉଁମାନେ ବର୍ତ୍ତମାନ ଟିଭି ଦେଖୁଥିବେ, ଏବଂ ଭ୍ୟାକ୍ସିନକୁ ନେଇକି ଆପଣ ବି କହୁଛନ୍ତି ଯେ ଅନେକ ଗୁଡ଼ିଏ ର୍ୟୁମର ପୂର୍ବରୁ ହେଇସାରିଛି ଏବଂ ବର୍ତ୍ତମାନ ଯେହେତୁ ଭ୍ୟାକ୍ସିନର ଚାହିଦା ଅଧିକ ରହୁଛି, ଲୋକମାନେ ଭ୍ୟାକ୍ସିନ ନେଉଛନ୍ତି, ତ ପରାମର୍ଶ ଟିକେ ଦିଅନ୍ତୁ ଦର୍ଶକମାନଙ୍କୁ ବର୍ତ୍ତମାନ ସ୍ଥିତିରେ ଯେଉଁମାନେ ଟିଭି ବର୍ତ୍ତମାନ ଦେଖୁଛନ୍ତି।
ଆବସଲ୍ୟୁଟଲି। ଦେଖନ୍ତୁ, ବର୍ତ୍ତମାନ ଯୋଉ ସବୁ ଭ୍ୟାକ୍ସିନ ଆସିଛି, କୋଭିସିଲ୍ଡ କୁହନ୍ତୁ, କୋଭାକ୍ସିନ କୁହନ୍ତୁ, ସ୍ପୁଟନିକ ଭି କୁହନ୍ତୁ, କିମ୍ବା ୟା ପରେ ପରେ ବି ଯାହା ସବୁ ଭ୍ୟାକ୍ସିନ ଆସୁଛି, ପ୍ରତି ଅତି ଜାଗ୍ରତର ସହିତ ସେଇଟା ଆମର ନିରୀକ୍ଷଣ ପରୀକ୍ଷଣ କରାଯାଉଛି। ସେଥିରେ କୌଣସି ଦ୍ୱିମତ ନାହିଁ। They are all safe vaccines. And ଲୋକଙ୍କୁ ମୁଁ ଏଇଟା ବି କହି ରଖିବି ଯେ ଏଫିକେସି ଯୋଉ କୁହାଯାଉଛି, କାହାର 85%, କାହାର 95%, କାହାର 65%, ଏଇସବୁ ନମ୍ବରରେ ବି ଯିବା କଥା ନୁହଁ। ତାର ବି ବହୁତ ବଡ ବୈଜ୍ଞାନିକ ଶାସ୍ତ୍ର ଅଛି। ଯେତେବେଳେ ଆମର ସାଇଣ୍ଟିଫିକ ସୋସାଇଟି ଯେତେବେଳେ ରେକମେଣ୍ଡ କରୁଛି, ଆମେ ଆଖି ବନ୍ଦ କରିକିରି ନେଇପାରିବା। କମ୍ପ୍ଲିଟଲି ଆମର ଭରସା ରଖିକି ସ୍ୱାସ୍ଥ୍ୟ ସେବା ଉପରେ କୌଣସି କ୍ଷତି ହବ ନାହିଁ। ଏବଂ ଏଇ ଯୋଉ ଗୁଜବ ଅଛି, ଗୁଜବକୁ କମ୍ପ୍ଲିଟଲି ଦୂର ରଖନ୍ତୁ ଏବଂ ତାକୁ ବିଲକୁଲ ବିଶ୍ୱାସ କରନ୍ତୁ ନାହିଁ।
ଆଚ୍ଛା, ଡକ୍ଟର ଭେଙ୍କଟରାଓ, ଆପଣଙ୍କ ହିସାବରେ କି ବର୍ତ୍ତମାନ ଯେଉଁ ମ୍ୟାଗ୍ନେଟିକ୍ ୱେଭ୍ କଥା ଉଠୁଛି, ଯାହାକି ଅନେକ ଗୋଟିଏ ଅଞ୍ଚଳରୁ ନୁହେଁ, ଅନେକ ଅଞ୍ଚଳ, ଦୁଇ ତିନିଟି ଅଞ୍ଚଳରୁ ଏଇ ଖବର ସାମ୍ନାକୁ ଆସିଛି, ଏହା ହୁଏତ ଟୀକା ନେବା ପୂର୍ବରୁ ତାଙ୍କ ବଡିରେ ଥାଇପାରେ ଏଇ ଶକ୍ତି?
ସେଇଟା ବି ପସିବିଲିଟି, କାରଣ ଆମେ ହଉଛୁ ଗୋଟେ ସାଇଣ୍ଟିଫିକ ଲୋକ। ମାନେ ପୂର୍ବରୁ ଥିଲା, ଏବେ ବି ଅଛି, then it is not because of the intervention. ପୂର୍ବରୁ ଯଦି ଅଛି, କାହିଁକି ଅଛି, ସେଇଟା କେବେଠୁ ଅଛି, ତାକୁ ଆମେ ଖୋଳତାଡ଼ କରିବା। କୌଣସି ଜିନିଷଟାକୁ ଭୁଲ କିମ୍ବା ଠିକ କହିବା ପୂର୍ବରୁ ଆମର ସାଇନ୍ସର ଆପ୍ଲିକେସନଟାକୁ ଆମେ ଭଲ ଭାବରେ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଆଚ୍ଛା, ଡକ୍ଟର ଭେଙ୍କଟରାଓ, ବଡିରେ ମ୍ୟାଗ୍ନେଟିକ୍ ୱେଭ୍ ରହିବା, ଏଇ ଶକ୍ତି ରହିବା ଡିମେରିଟ୍ କିଛି ରହୁଛି କି ବଡି ଅର୍ଗାନ ପାଇଁ ବା ଶରୀର ପାଇଁ କ୍ଷତିକାରକ କିଛି ରହୁଛି କି?
କୌଣସି ଲୋକ ଏଇ ପ୍ରଶ୍ନଟା ବହୁତ ଭଲ ପ୍ରଶ୍ନଟି ପଚାରିଲେ ଯେ ସେଥିରେ କିଛି କ୍ଷୟକ୍ଷତି ନାହିଁ। ତାହେଲେ ଏଇ କ୍ଷେତ୍ରରେ ଭ୍ୟାକ୍ସିନ ନେଲେ ବି କିଛି କ୍ଷତି ନାହିଁ।
ଓକେ।
ୟେସ୍।
ଓକେ, ଧନ୍ୟବାଦ। କୋଭାକ୍ସିନ୍ ପରୀକ୍ଷଣ ଓଡ଼ିଶା ମୁଖ୍ୟ ଡକ୍ଟର ଇ ଭେଙ୍କଟରାଓ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ସ୍ପଷ୍ଟ ମଧ୍ୟ କରିଛନ୍ତି ଯେ କୋଭାକ୍ସିନ୍ ହେଉ, କୋଭିସିଲ୍ଡ ହେଉ ବା ସ୍ପୁଟନିକ୍ ଭି ହେଉ, এই ତିନୋଟି ଟିକାର କୌଣସି ସେଭଳି ଲକ୍ଷଣ ନାହିଁ କି ଏଇ ଟୀକା ନେବା ପରେ ଆପଣଙ୍କ ଶରୀରରେ ମ୍ୟାଗ୍ନେଟିକ୍ ୱେଭ୍ ବା ଚୁମ୍ବକୀୟ ଶକ୍ତି ଡେଭଲପ୍ କରିବ ବୋଲି ସେ ନେଇକି ସ୍ପଷ୍ଟ କରୁଥିଲେ ଇ ଭେଙ୍କଟରାଓ।
3-4 ମିନିଟ୍ ଆଉ।